ତ ସାଙ୍ଗମାନେ, ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଉଠିକି ମୋ ବାସି କାମରେ ଲାଗି ପଡ଼ିଲି। ଗାଧୁଆ ପାଧୁଆ ତ ଅଲରେଡ଼ି ସରିଲାଣି। ତ ଠାକୁର ପୂଜାପୂଜି ନାହିଁ, ବାସ୍ ଗାଧୋଇ ସାରିବା ପରେ ଘର ଦ୍ୱାର ଓଳାଓଳି କରିଦେଲି।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Priyanshu daily life. ସାଙ୍ଗମାନେ, ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ତ ଆମର ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ କାର୍ତ୍ତିକ ମାସର ଶେଷ ହେଇଗଲେ ତ ଛାଡ଼ଖାଇ। ତ ଛାଡ଼ଖାଇ ତ ଆଜି କୌଣସି ପ୍ରକାର ବି ପାଳନ କରାଯାଇପାରିବନି। ତ ସାଙ୍ଗମାନେ, ଆଜି ଯେହେତୁ କାର୍ତ୍ତିକ ମାସର ମାର୍ଗଶିର ମାସ ଗୁରୁବାର, ତ ଚାଲନ୍ତୁ ଆଜିର ଦେଖିବା ଗୁରୁବାରରେ କ'ଣ ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ବି ପହଞ୍ଚିଯିବ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ମୁଁ ଏବେ ଟିକେ ଛାତ ଉପରୁ ଭିଡ଼ିଓ କରିକି ଆସିଲି ଭାରି। ଏବେ ଚାଲିଲି ପୁଅକୁ ଉଠାଇବା ପାଇଁ, କାହିଁକିନା ପୁଅ ସ୍କୁଲ ଯିବ। ତ ସେ ବାବା ଆମର ସ୍କୁଲ ଯିବ ଯେଉଁଦିନ, ସେଦିନ ପୁରା ଲେଟ୍ରେ ଉଠିବ। ଯେଉଁଦିନ ସ୍କୁଲ ନଥିବ, ପୁରା ଶୀଘ୍ର ଶୀଘ୍ର ଉଠି ପଡ଼ିବ, ହଇରାଣ କରିବ। ତ ମୁଁ ଲାଇଟ୍ ଅନ୍ କରିଦେଲି ବୋଲି କହିଲା, କାହିଁ ଲାଇଟ୍ ଅନ୍ କଲ? ତ ସେଥିଲାଗି ଦେଖନ୍ତୁ, ଏକ କରିଦେଇଛି ବେଡ଼୍ ଉପରେ। ତ ବେଡ଼୍ ଉପରେ ଏକ କରିଦେଇଛି, କେମିତି ତଳେ ଯାଇକି ଶୋଇଛି। ତ ସାଙ୍ଗମାନେ, ଆପଣଙ୍କ ପିଲାମାନଙ୍କ ମଧ୍ୟରୁ କେଉଁ ପିଲା ଏପର୍ଯ୍ୟନ୍ତ ବଡ଼ ହେଲା ପର୍ଯ୍ୟନ୍ତ ଏକ କରୁଛି, ଆପଣ ନିହାତି କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ପୁଅକୁ ରେଡ଼ି କରିଦେବା, କାହିଁକି ତାର ସ୍କୁଲ ଅଛି। ଗାଧୁଆ ପାଧୁଆ କରିବ, ବ୍ରସ୍ କରିବ। ତା ପାଇଁ ଖାଇବା ନେଇ ଆସିଲି। ତ ବ୍ରସ୍ କରିକି ଗାଧୁଆ ପାଧୁଆ ସରିଗଲା। ତ ଏବେ ଖାଇବା ପାଇଁ ସ୍କୁଲ ଯିବା ପାଇଁ ଜାଣି ଜାଣି ଲେଟ୍ କରୁଛି। କେମିତି ଖେଳୁଛି ସବୁବେଳେ। ସେ ଉଠୁ ଉଠୁ ତା ଘର ତାର ଅସନା କରିବା ଲାଗି ପଡ଼ିଛି। ତ ଚାଲନ୍ତୁ ତାକୁ ଖୁଆପିଆ କରିକି ତାକୁ ରେଡ଼ି କରିକି ସ୍କୁଲ ପଠାଇଦେବା। ଏବେ ପୁଅ ତାର ରେଡ଼ି ହେଇକି ସ୍କୁଲ ପଳାଇଲା। ନେକ୍ସଟ ମୋର କାମ ହେଲା କ'ଣ, ଆସନ୍ତୁ ଦେଖିବା। ତ ଗାଁକୁ ଆସିଛି ଦାଣ୍ଡକୁ ବେପାରୀ। ତ ମୁଢ଼ି ମୁଡ଼କି ସବୁ ବି ଆଣିଛନ୍ତି ବେପାର କରିବା ପାଇଁ। ସକାଳୁ ସକାଳୁ ତ ବେପାରୀ ଭାଇ ତାଙ୍କର ଲାଗି ପଡ଼ୁଛନ୍ତି ବେପାର କରିବାରେ। ଆସ୍ତେ ଆସ୍ତେ ଲୋକ ତ ଭିଡ଼ ହେଇଯିବେ। ତାପରେ ମୁଁ ଚାଲିଲି ମୋ ରୋଷେଇ ଘରକୁ। ରୋଷେଇ ଘରେ ତ ମୋର ଆପଣମାନେ ଜାଣିଥିବେ ସାଙ୍ଗମାନେ, ମୋର ନୀତିଦିନିଆ ରୋଷେଇ କାମ, ଘର କାମ, ରୋଷେଇ କାମ। ଆଜି ଡାଲି ସାଙ୍ଗକୁ ମଟର ଆଳୁ କଷା କରିବା ପାଇଁ ବହୁତ ପସନ୍ଦ ଆସିଲା। ଯେହେତୁ ଆଜି ଟିକେ ସାଧାରେ କରିବି, ଅଦା ଜିରା କରି କରିବି, ତ ମୁଁ ଅଦା ଜିରା ମସଲା ପ୍ରସ୍ତୁତ କରିଦେଇଛି। ତା ସହିତ ମଟର ତରକାରୀ ପ୍ରସ୍ତୁତ ମଧ୍ୟ ହେଇଗଲା। ତ ମୁଁ ଆଳୁ ଖରଡ଼ି ଦେଇଥିଲି, ମଟର ସିଝେଇଥିଲି। ତ ଏଇଭଳି ଭାବରେ ମୁଁ ମଟର ତରକାରୀଟି ପୁରା କମ୍ପ୍ଲିଟ୍ କରିଦେଇଛି। ଚାଲନ୍ତୁ ସାଙ୍ଗମାନେ, ଆଗକୁ କ'ଣ କରିବା। ମୋ ପାଇଁ କିଛି ପରଟା କରିବାର ଥିଲା। ମୁଁ ଅଟା ଚକଡ଼ିକି ବେଲିବାରେ ଲାଗି ପଡ଼ିଛି। ତ ସାଙ୍ଗମାନେ, ଭାତ, ତରକାରୀ, ଡାଲି ତ ସବୁ ସରିଗଲା। ଏବେ ଲାଷ୍ଟ ମୁମେଣ୍ଟରେ ରହିଲା ପରଟା। ତ ଚାଲନ୍ତୁ ଆଜି ମୋ ପାଇଁ ପରଟା କରିଦେବା, କାହିଁକିନା ମୁଁ ଭାତ ଖାଇବିନି। ତ ପରଟା ପ୍ରସ୍ତୁତ ମୋର ଚାଲିଛି। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି କମେଣ୍ଟ, ସେୟାର, ଲାଇକ୍ କରିବେ। ଆଉ ହଁ ସାଙ୍ଗମାନେ, ଆପଣ ଭୁଲିବେନି, ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁଛି, ତ ସେମାନେ ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆପଣଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ। ତ ସାଙ୍ଗମାନେ, ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ମୋ ପାଇଁ ଥାଉ। ତ ଚାଲନ୍ତୁ ଏବେ ସାଙ୍ଗମାନେ, ପୁଅର ସ୍କୁଲ ଆସିବା ଟାଇମ୍ ହେଇଗଲା। ମୋ ରୋଷେଇବାସ ତ ସରି।